ତେଣୁ ଆଜିର ତାଙ୍କର ଏଇସବୁ କୀର୍ତ୍ତି ପାଇଁ ଆଜି ଦେଖ ଏତେ ଭିଡ଼, ଏତେ ମଣିଷ ଯାହା କରିଥାଏ, ସୁଖ ସହିତ ଦୁଃଖ, ଦିନ ସହିତ ରାତି, ଏହା ନିରନ୍ତର ରହେ ମଣିଷ ଜୀବନରେ। ଜଣେ ମହାନ ପ୍ରତିଭାର ବିଲୟ ଆମ ଦଳ ପ୍ରତି ଏକ ଆଘାତ ଏବଂ ଦେବେନ୍ଦ୍ର ପ୍ରଧାନ ଦେବଲୋକକୁ ଚାଲିଗଲେ। ମୋ ସହିତ ତାଙ୍କର ସମ୍ପର୍କ ଘନିଷ୍ଠ ଥିଲା। ଆମେ ଉଭୟ କାମ କରିଛୁ। ମୁଁ ତାଙ୍କର ଥିଲି ଜଣେ ମେମ୍ବର। ହଁ, ତୁ ଆସିବୁ ତ କଥା ହେବା କହି। ତେଣୁ ଏଇସବୁ ଦୃଷ୍ଟିରୁ ମୋର ଏଠି ବି ଦେଖାଗଲା ତାଙ୍କର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ସହିତ। ଗୋଟେ ଯୋଗ୍ୟ ପୁତ୍ରକୁ ଜନ୍ମ କଲେ, ଗୋଟେ ଓଡ଼ିଆ ଜାତିର ସେ ଗର୍ବ। ସେ ଯୁଆଡ଼େ ଯାଉଛନ୍ତି, ମୁଁ ଯାହା ଦେଖୁଛି ଶିକ୍ଷା ଜଗତ ପାଇଁ ତାଙ୍କର ଏତେ କୀର୍ତ୍ତି। ବାପାଙ୍କର ଯେମିତି ରାସ୍ତା ପାଇଁ ଯେତେବେଳେ ଥିଲା ଷ୍ଟାଣ୍ଡିଂ କମିଟିରେ ମୁଁ ନିଜେ ଥିଲି ଏବଂ ରାସ୍ତାର ଯେତେ ସବୁ ଦେଖିବ ସୁନ୍ଦରୀକରଣ ହେଇଛି ତାଙ୍କରି ଯୋଗୁଁ ହେଇଛି। କିନ୍ତୁ ସିଏ ନାଁ ନେଇପାରିଲେନି, ଅନ୍ୟମାନେ ନାଁ ଯିଏ ନାଁ ନିଅନ୍ତୁ ପଛେ, କାମ କରିବା ତାଙ୍କର ଧର୍ମ, ସେ କରନ୍ତି। ତେଣୁ ଆଜିର ତାଙ୍କର ଏଇସବୁ କୀର୍ତ୍ତି ପାଇଁ ଆଜି ଦେଖ ଏତେ ଭିଡ଼, ଏତେ ମଣିଷ ଯାହା କରିଥାଏ।